Hello and good morning to all of you. Welcome to my channel. ତ ଚାଲ ପିଲାମାନେ, ଆମେ ଗତକାଲି କିଛି ରୂଢ଼ିର ପ୍ରୟୋଗ ବିଷୟରେ ଜାଣିଥିଲେ, କିଛି ରୂଢ଼ିର ଅର୍ଥ ଜାଣିଥିଲେ। ମୁଁ ଆଶା କରେ ତୁମେମାନେ ଭିଡ଼ିଓଟି ଦେଖିଥିବ। ଆଜି ଆମେ ଆଉ କିଛି ରୂଢ଼ିର ଅର୍ଥ ଜାଣିବା ଏବଂ ତାହାର ପ୍ରୟୋଗ ମଧ୍ୟ ବାକ୍ୟରେ କରିବା। ଦେଖ, ଉଡ଼ନ୍ତା ଚଢ଼େଇର ପର ଗଣିବା ମାନେ ଯେଉଁ ଚଢ଼େଇଟି ଉଡ଼ିଯାଉଛି ତାର ପର ଗଣିବା କେତେ କଷ୍ଟ, ହଁ କି ନାହିଁ? ତାମାନେ ଯିଏ ଚତୁର ଲୋକ ସେ କାର୍ଯ୍ୟ କରିପାରିବ। ତାମାନେ କ'ଣ? ଏଟା ହେଉଛି ଅତି ଚତୁର ହେଲା, ୟା ଅର୍ଥ ହେଉଛି ଚତୁର। ଦେଖ, ଉଦାହରଣ ଦେଇଛି, ରାଜନୈତିକ ଲୋକମାନେ ଉଡ଼ନ୍ତା ଚଢ଼େଇର ପର ଗଣିବା ଲୋକ, ମାନେ ସେମାନେ ଅତି ଚତୁର ହେଲା। ଉଷୁନା ଧାନ ଗଜା ହେବା ମାନେ କ'ଣ? ଅସମ୍ଭବ ସମ୍ଭବ ହେବା। ମାନେ ଉଷୁନା ଚାଉଳ କେବେ ବି ଗଜା ହୁଏନି ହେଲା, କିନ୍ତୁ ଯେତେବେଳେ ଉଷୁନା ଚାଉଳ ଗଜା ହେଉଛି ମାନେ ଅସମ୍ଭବ କଥା ହେଲା। ଋଣ କରି ଘିଅ ଖାଇବା। ଦେଖ, ଋଣ କରି ଘିଅ ଖାଇବା ମାନେ କ'ଣ? ଧାର କରି ମଉଜ କରିବା। ଲୋକମାନେ କ'ଣ କରନ୍ତି? ଅନେକ ଲୋକ ଅଛନ୍ତି ସାମାନ୍ୟ ଆନନ୍ଦ ପାଇଁ ଋଣ କରି ଘିଅ ଖାଆନ୍ତି। ମାନେ ଘିଅଟା ଟିକେ ଦାମିକା ଜିନିଷ, ତ ତାକୁ ଯଦି ଆମେ ଋଣ କରି ଖାଇବା, ଆମେ ତାକୁ ସୁଝିପାରିବା? ସୁଝିପାରିବା ନାହିଁ ସହଜରେ। ଋଣ ମାନେ କ'ଣ? ଧାରରେ। ଆଚ୍ଛା, ତାହେଲେ ଧାର କରି ଯଦି ଆମେ ମୌଜ ମଜଲିସ୍ କରିବା, କିନ୍ତୁ ଆମକୁ କ'ଣ ହେବ? ଦିନେ ନା ଦିନେ ସେ ପଇସା ଆମକୁ ଫେରସ୍ତ ଦେବା ପାଇଁ ହେବ କି ନାହିଁ? ତେଣୁ ଋଣ କରି ଘିଅ ଖାଇବା ଅର୍ଥ ହେଉଛି ଧାର କରି ମୌଜ ମଜଲିସ୍ କରିବା। ଏ କାନରେ ପୁରେଇ ସେ କାନରେ ଦେବା। ଏ କାନରେ ପୁରେଇ ସେ କାନରେ ଦେବା ନା ସେ କାହା କଥା ନ ଶୁଣିବ। ମାନେ ସେ କ'ଣ? ଦେଖ, ଶିକ୍ଷକ ଗୋଟେ ପିଲାଟାକୁ ବହୁତ ପ୍ରକାର ବୁଝାଉଛନ୍ତି, କିନ୍ତୁ ସେ ଏ କାନର କଥା ସେ କାନରେ ବାହାର କରିଦେଉଛି, ଏ କାନରେ ପୁରେଇ ସେ କାନରେ ବାହାର କରିଦେଉଛି। ତାମାନେ କ'ଣ? ସେ କଥାକୁ ଭଲ ଭାବରେ ଶୁଣୁନି। ଉର ସରି ଅର ଉଣ୍ଡିବା। ଅର ଉଣ୍ଡିବା ମାନେ କ'ଣ ନା ସୁଯୋଗ ଖୋଜିବା। ଦେଖ, ବାକ୍ୟର ପ୍ରୟୋଗ ଦେଖ, ଚୋରଟି ଦାମବାବୁର ଘର ଚୋରି କରିବାକୁ ଅର ଉଣ୍ଡି ବସିଛି। ତାମାନେ କ'ଣ? ସେ ସୁଯୋଗ ଖୋଜି ଖୋଜି ଖୋଜୁଛି ହେଲା। କଙ୍କଡ଼ାକୁ ଗଳିଆ ପାଣି ସୁହାଇବା ମାନେ କ'ଣ? ମନ୍ଦ ଲୋକକୁ ଖରାପ ପରିସ୍ଥିତିର ପରସ୍ପର ଫାଇଦା ଉଠାଇବା। ଦେଖ, ଯେଉଁମାନେ ଖରାପ ଲୋକ, ଲେଖା ହେଇଛି କ'ଣ? ଟାଉଟର ଶ୍ରେଣୀର ଲୋକମାନେ କଙ୍କଡ଼ାକୁ ଗଳିଆ ପାଣି ସୁହାଇଲା ଭଳି ଗଣ୍ଡଗୋଳରୁ ଫାଇଦା ଉଠାନ୍ତି। ଯେଉଁମାନେ ବଦମାସ ଲୋକ, ସେମାନେ ଦେଖିବ ଗଣ୍ଡଗୋଳକୁ ଆହୁରି ବଢ଼େଇବା ପାଇଁ ଚେଷ୍ଟା କରିବେ। ସେମାନେ କେବେ ବି କମେଇବା ପାଇଁ ଚେଷ୍ଟା କରିବେନି ବା ସମାଧାନ ପାଇଁ ଚେଷ୍ଟା କରିବେ ନାହିଁ। ସେମାନେ କ'ଣ କରିବେ? ଗଣ୍ଡଗୋଳକୁ ଆହୁରି ବଢ଼େଇବେ, କାହିଁକି? ତାଙ୍କର ଏଠି ଫାଇଦା ହେଉଥିବ। କଥା ତଳେ ନ ପକାଇବା ମାନେ କ'ଣ? ଆଦେଶକୁ ଅମାନ୍ୟ ନ କରିବା। ମାନେ ଧରାଯାଉ ଗୋଟେ ଲୋକ ଗୋଟେ କଥା ତୁମକୁ କହିଲା, ତୁମେ ତା କଥାକୁ ତଳେ ନ ପକାଇ କାମରେ ଲଗେଇଲ, ମାନେ କ'ଣ? କଥାକୁ ଅମାନ୍ୟ କଲ ନାହିଁ, ମାନେ ମାନି ନେଲ, ହଁ କି ନାହିଁ? ରାମଚନ୍ଦ୍ର କଥାକୁ ଲକ୍ଷ୍ମଣ କେବେ ବି ତଳେ ପକାଉନଥିଲେ। ତାମାନେ କ'ଣ? ସବୁ କଥାକୁ ସେ ମାନୁଥିଲେ। ଓକେ। କପାଳ ଫାଟିବା। କପାଳ ଫାଟିବା ମାନେ କ'ଣ? ସର୍ବନାଶ ହେବା ହେଲା। କପାଳ ଫାଟିବା ମାନେ ସର୍ବନାଶ ହେବା। କଣ୍ଟା ହେବା। କଣ୍ଟା ହେବା ମାନେ ଦେଖ, କଣ୍ଟା ହେଉଛି ଆମର ସବୁବେଳେ ବାଧା, ହଁ କି ନାହିଁ? ତେଣୁ କଣ୍ଟା ହେଉଛି ମାନେ ବାଧା ହେବା ହେଲା। କଟା ଘାରେ ଚୂନ ଦେବା। ଦେଖ, କଟା ଘା, ଘାଟା ଗୋଟେ ଜାଗାରେ ତୁମର ଘା ହେଇଛି ବା ଗୋଟେ ଜାଗାରେ କଟି ଯାଇଛି, ସେ ଜାଗାରେ ଯଦି ଚୂନ ଦେବ ସେଟା ଆହୁରି କଷ୍ଟ ହେବ, ବହୁତ ମାନେ ଜଳିବ ତୁମର ହେଲା। ତେଣୁ କଷ୍ଟ ଉପରେ କଷ୍ଟ, ତାକୁ କୁହାଯାଏ କଟା ଘାରେ ଚୂନ ଦେବା। କପାଳ ଫିଟିବା। କପାଳ ଫିଟିବା ମାନେ କ'ଣ? ସୌଭାଗ୍ୟ ଉଦୟ ହେବା, ମାନେ କ'ଣ? ଭାଗ୍ୟର ଉଦୟ। କପାଳ ଫାଟିବା ହେଉଛି କ'ଣ ନା ଦୁର୍ଭାଗ୍ୟ, କପାଳ ଫିଟିବା ହେଉଛି କ'ଣ ନା ସୌଭାଗ୍ୟ ହେଲା। ଦାମବାବୁର ବାଣିଜ୍ୟରେ ରାତାରାତି କପାଳ ଫିଟିଲା ଭଳି ଲାଭ ହେଉଛି, ମାନେ ବହୁତ ଉନ୍ନତି ହେଉଛି ହେଲା ବା ଭାଗ୍ୟ ଉଦୟ ହେଉଛି। କଳା କାଠ ପଡ଼ିଯିବା ମାନେ କ'ଣ? ମଳିନ ଦେଖାଯିବା। ମଳିନ ମାନେ ରୋଜଗାର ପଛରେ ଧାଇଁ ଧାଇଁ ବିଚରା ସୁଦର୍ଶନ କଳା କାଠ ପଡ଼ିଗଲା, ମାନେ ସେ ପୁରା ଆଉ ପୁରା କଳା ହେଇଗଲାଣି, ହଁ କି ନାହିଁ? ଦିନ ସାରା କ୍ରିକେଟ ଖେଳି ବା ବହୁତ ପରିଶ୍ରମ କରି ଲୋକଟା ଯେମିତି ଦେଖାଯିବ ହେଲା, ତ ସେଇଭଳିଆ ହେଇଗଲାଣି। ତ ଆଜି ପାଇଁ ଏତିକି, ପୁଣି ଆମେ ନେକ୍ସଟ।